ଲୁଣକୁ ଏହିପରି ବ୍ୟବହାର କରନ୍ତୁ, ପାଇବେ ଚମତ୍କାର ଫାଇଦା। ସନ୍ଧବ ଲୁଣକୁ ପାଣିରେ ମିଶାଇକି ନିୟମିତ ରୂପରେ ଘର ପୋଛା ମାରିଲେ ଘରୁ ନକାରାତ୍ମକତା ଦୂର ହୋଇଥାଏ। ଆପଣଙ୍କ ବାଥରୁମ୍ ମଧ୍ୟ ଲୁଣ ରଖିବା କଥା। ଏମିତି କଲେ ଘରର ଦାରିଦ୍ରତା ଦୂର ହୋଇଥାଏ। ଧନର କମି ଯଦି ଅଛି, ତାହେଲେ ଲୁଣକୁ ଗୋଟେ କାଗଜରେ ବାନ୍ଧିକି ସେଇ ପୁଡ଼ିଆକୁ ପର୍ସରେ ରଖନ୍ତୁ। ଏମିତି କଲେ ଆପଣଙ୍କ ପର୍ସରେ ସବୁବେଳେ ଧନ ଭରି ହେଇକି ରହିଥାଏ। ଗୃହର କ୍ଲେଶ ଦୂର କରିବା ପାଇଁ ଆପଣ ଆପଣଙ୍କ ବେଡ଼ରୁମ୍ରେ ଗୋଟେ ଛୋଟ ଖଣ୍ଡ ଲୁଣ ରଖିବା କଥା। ଏମିତି କଲେ ସମ୍ପର୍କରେ ଯାହା ଟେନସନ୍ ଅଛି, ତାହା ଦୂର ହୋଇଯିବ। ଘରେ ସୁଖ ଶାନ୍ତି ଲାଗି ରହିବା ପାଇଁ ଲୁଣକୁ ସବୁବେଳେ କାଚ ଡବାରେ ରଖନ୍ତୁ। କେବେ ବି ଲୁଣକୁ ଷ୍ଟିଲ୍ କିମ୍ବା ଲୁହା ଡବା ଆଦିରେ ରଖନ୍ତୁ ନାହିଁ। କେବେ ବି ପୂଜା ଘରେ ଲୁଣ ରଖିବା କଥା ନୁହେଁ। ଏହା ବାସ୍ତୁଶାସ୍ତ୍ରରେ ଅଶୁଭ ମନାଯାଏ। ଯଦି ଆପଣଙ୍କର କିଏ ଅଧିକ ସମୟ ଧରି ବିମାରରେ ପଡ଼ିଛନ୍ତି, ତ ଆପଣ ତାଙ୍କ ତକିଆ ତଳେ ଗୋଟେ ଛୋଟ ଖଣ୍ଡ ସନ୍ଧବ ଲୁଣ ରଖିଦିଅନ୍ତୁ। ଏମିତି କଲେ ମୁକ୍ତି ମିଳିଥାଏ। ନଜର ଲାଗିଥିଲେ ନଜର ଉତାରିବା ପାଇଁ ଗୋଟେ ମୁଠା ଲୁଣକୁ 7 ଥର ମୁଣ୍ଡର ଚାରିପଟେ ସିଧା ଓ ଓଲଟା କ୍ରମରେ ବୁଲେଇକି କୌଣସି ବୋହି ଯାଉଥିବା ପାଣିରେ ପକାଇ ଦିଅନ୍ତୁ। ଘରର ମେନ୍ ଗେଟ୍ରେ ବି ଗୋଟେ କପଡ଼ା ଲୁଣ ପୁଟୁଳି କରିକି ରଖିବା କଥା। ଏମିତି କଲେ ଆପଣଙ୍କ ଘର ନଜର ଦୋଷରୁ ବଞ୍ଚିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।